ୟା ଭିତରେ ରେଡ଼କ୍ରସ 20,000 ଟଙ୍କା ଏବଂ ତାଙ୍କ ବ୍ୟାଙ୍କରେ ଥିବା ଯେଉଁ 19,400 ଟଙ୍କା ଦେଇ ଦେଇଛନ୍ତି, ବାକି ପଇସା ପ୍ରାୟ ନାହିଁ। ତେଣୁ ୟାକୁ ବର୍ତ୍ତମାନ ଅତିରଞ୍ଜନ କରାଯାଉ ନାହିଁ। ସରକାରଙ୍କ ଅବହେଳା ବୋଲି ଆମକୁ କୁହାଯାଇପାରିବ ନାହିଁ। ବ୍ୟାଙ୍କ ଷ୍ଟାଫ୍ ମାନଙ୍କର କିଛି ଅବହେଳା ଯୋଗୁଁ ଏସବୁ ଘଟଣା ଦୁର୍ଘଟଣା ଘଟିଗଲା। ଏଇ ଦିଆନାଳି ଗ୍ରାମର ଜିତୁ ମୁଣ୍ଡା ଭାଇ, ତାଙ୍କୁ 3 ମାସ ତଳେ ତାଙ୍କର ଭଉଣୀ ମରିଯାଇଥିଲେ ଏବଂ 3 ମାସ ମରିବା ପୂର୍ବରୁ ଦୁଇ ଭାଇ ମିଶି ଭଉଣୀଙ୍କ ଆକାଉଣ୍ଟରେ ଯାଇକି ପଇସା 20,000 ରଖିଥିଲେ, ବୁଝିଲେ କି? ଯେତେବେଳେ ଭଉଣୀ ତାଙ୍କ ମରିଗଲେ, 2 ମାସ 3 ମାସ ଅପେକ୍ଷା କଲେ, ସେଇ ପଇସା ତ ମୁଁ ରଖିଥିଲି, ଭଉଣୀ ଆକାଉଣ୍ଟରେ ରଖିଥିଲି, ମୁଁ ଯାଇକି ପଇସାଟା ଉଠାଏ, ବୁଝିପାରିଲେ କି? ଯେତେବେଳେ ସେ ବ୍ୟାଙ୍କ ଗଲେ, ବ୍ୟାଙ୍କ ବାଲା ତାଙ୍କୁ କହିଲେ ଯେ ଭଉଣୀ ଯଦି ମରିଯାଇଛି ତାକୁ ଉଠେଇକି ଆଣୁନୁ। ତାକୁ ଅଲଗା ପ୍ରକାର ମିସଗାଇଡ଼ କରାଗଲା। ସେଥିପାଇଁ ଗୋଟେ ଅହେତୁକ ବୋଲେ ଅଭାବନୀୟ ଟିକେ ଘଟଣା ଏଠି ଘଟିଗଲା। ସେଥିପାଇଁ ଦାୟୀ ଅବଶ୍ୟ ବ୍ୟାଙ୍କ ବାଲା କିଛି ହେଇପାରନ୍ତି, ବୁଝିବାର ଥିଲା ସେଠି ତାଙ୍କର ନୈତିକ ଦାୟିତ୍ୱ ସେ ନେଉନା ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ହିସାବରେ। ଜଣେ ଗରିବ ଲୋକ ଅଛି, ସେ ତ ଜାଣିନାହିଁ, ତାକୁ ଲିଗାଲ ଆସେଟ୍ ଦରକାର, ତାକୁ ଡେଥ୍ ସାର୍ଟିଫିକେଟ୍ ଦରକାର, ଏ କଥା ତାକୁ ଜଣେଇ ନାହିଁ। ଯେତେବେଳେ ବ୍ୟାଙ୍କ ମଧ୍ୟ ଯେତେବେଳେ ଫେରେଇ ଦେଲା ତାଙ୍କୁ, ସିଏ ଆସି ମଧ୍ୟ କାହାକୁ ସେ ବୁଝିନାହାନ୍ତି। ବୁଝିଛ? କାହାକୁ ବୁଝିନାହାନ୍ତି। ବୁଝିଥିଲେ ସେ କଥା ଏ ଅଭାବନୀୟ ଘଟଣା ଘଟିନଥାନ୍ତା। ତେଣୁ ସେ ସମସ୍ତେ ବର୍ତ୍ତମାନ ମର୍ମାହତ, ଦୁଃଖିତ। ସେଥିପାଇଁ ଏଇ ଘଟଣା ପାଇଁ ଆମେ ଆଶା କରୁଛୁ ଏ ପରିବାର ଆଗାମୀ ଦିନରେ ଭଲ ଖୁସିରେ ରୁହନ୍ତୁ। ୟା ଭିତରେ ରେଡ଼କ୍ରସ 20,000 ଟଙ୍କା ଏବଂ ତାଙ୍କ ବ୍ୟାଙ୍କରେ ଥିବା ଯେଉଁ 19,400 ଟଙ୍କା ଦେଇ ଦେଇଛନ୍ତି, ବାକି ପଇସା ପ୍ରାୟ ନାହିଁ। ତେଣୁ ୟାକୁ ବର୍ତ୍ତମାନ ଅତିରଞ୍ଜନ କରାଯାଉ ନାହିଁ। ସରକାରଙ୍କ ଅବହେଳା ବୋଲି ଆମକୁ କୁହାଯାଇପାରିବ ନାହିଁ। ବ୍ୟାଙ୍କ ଷ୍ଟାଫ୍ ମାନଙ୍କର କିଛି ଅବହେଳା ଯୋଗୁଁ ଏସବୁ ଘଟଣା ଦୁର୍ଘଟଣା ଘଟିଗଲା। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ କନସେସନ୍, ସମସ୍ତେ ବର୍ତ୍ତମାନ ଆମେ ଏବେ ଦୀନଦୟାଲ ଉପାଧ୍ୟାୟଙ୍କର ପ୍ରଶିକ୍ଷଣ ମହାଅଭିଯାନ ଚାଲିଛି। ଏଇ କଥା ଆମେ ଶିଖିବା ପାଇଁ ସମାଜର ତଳ ସ୍ତରରେ ଥିବା ଲୋକକୁ ଯେମିତି ଉପକୃତ, ସରକାର ଯୋଜନା ଉପକୃତ ହେବ, ପ୍ରଧାନ ଦାୟିତ୍ୱ ଆମର, ଆମମାନଙ୍କୁ। ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ଅଛନ୍ତି, ଅନ୍ୟ ଭାଇମାନେ ଅଛନ୍ତି। ଏଇଭଳିଆ ଅଭାବନୀୟ ଘଟଣା ଘଟିନଥାନ୍ତା ଯଦି ଆମ କାର୍ଯ୍ୟକର୍ତ୍ତା ଜଣେ ତାଙ୍କ ପାଖରେ ଠିଆ ହେଇଥାନ୍ତେ ଠିକ୍ ସମୟରେ। ତେଣୁ ଆଶା କରିବି ଏଇ ଜିନିଷ ପୁନରାବୃତ୍ତି ନ ହଉ ଜୀବନରେ ଏଇ ୟାଙ୍କ ପରିବାର ପ୍ରତି। ତେଣୁ ଭଗବାନ ପ୍ରାର୍ଥନା କରିବା ଆମେ, ତୁମେ ଏଇ ଆଗାମୀ ଦିନରେ ବହୁତ ଭଲରେ ରୁହ, ସୁଖରେ ରୁହ, ଏଇଭଳିଆ ମିଶା ଜିନିଷ ଯେମିତି ଜୀବନରେ ନ ଆସୁ। ବହୁତ ବହୁତ ଧନ୍ୟବାଦ। ମୋ ଯେଉଁ ଭଉଣୀ ଥିଲା, ସେ ବାହା ହେଇଥିଲା?
ଆଜ୍ଞା, ହଁ, ବାହା ହେଇଥିଲା। ଗୋଟେ ଛୁଆ ଏଠି ମରିଗଲା, ମରିଯାଇ।
ଛୁଆଟା ମରିଯାଇଥିଲା?
ହଁ।
ଆଗରୁ। ଏବେ ଭଉଣୀ ମରିଗଲା?
ହଁ।
2 ମାସ ତଳେ?
ଏଇ 3 ମାସ।
3 ମାସ?
ହଁ।
ତାକୁ ଦେଇଥିଲ ଏଠି ନାଇଁ?
ହଁ।
ତାପରେ ତମେ ବ୍ୟାଙ୍କ ଗଲ, ଗତକାଲି ବ୍ୟାଙ୍କ ଯାଇଥିଲ ନାଇଁ?
ବ୍ୟାଙ୍କ ନେଇକିନା।
ବ୍ୟାଙ୍କ ହଁ, କ'ଣ ଯାଇ କହିଲ ବ୍ୟାଙ୍କରେ?
କ'ଣ କଲେ, ବ୍ୟାଙ୍କ ବାଲା ପଇସା ନାହିଁ ଦେଉଥିଲା।
କ'ଣ ତ କହିଲେ ତମେ ବ୍ୟାଙ୍କ ମୋ ଭଉଣୀର ପଇସା ତମେ ଦିଅ?
ହଁ, ସେମିତି କଲେ।
ମ୍ୟାନେଜର କହିଲା ନା ଆଉ କିଏ କହିଲା?
ନାଇଁ, ସେଇ ବ୍ୟାଙ୍କ ବାଲା କହିଲା ଆଜ୍ଞା।
ସେଇଠି ଅଛି।
କ'ଣ କହିଲେ?
କ'ଣ କହିଲେ, ଦେବି ନାହିଁ କହିଲା ପଇସା, ତ ଭଉଣୀ ତ ମରିଗ, ଉଠେଇକିନା ନେଇକିନା ଯା କହିଲା ଆଜ୍ଞା।
କିଏ ସେ? ତମ ନାଁ ଜାଣିଛ ତ?
ହଁ, ଏ କାଲ।
ନାଁ ଜାଣିଛ?
ଦୁଇ ଭାଇ ଭଉଣୀ ନେଇକିନା ରଖିଥିନୁ 20,000, 19,400 ଦେଇଛି, ଆଉ 2 ଟଙ୍କା ଦେଇଛି।
ନାଇଁ, ବ୍ୟାଙ୍କରେ ତମେ କ'ଣ କହିଲେ?
ବ୍ୟାଙ୍କରେ କହିଲା ଆଣ ତାର କାଶ ବଇଟାରେ ଆରେ।
ଏଇଟା କ'ଣ ଜଏଣ୍ଟ ଆକାଉଣ୍ଟ ଥିଲା ଭାଇ ଭଉଣୀ ନାଁରେ?
ହଁ, ଭାଇ ଭଉଣୀ।
ଜଏଣ୍ଟ ଆକାଉଣ୍ଟ ଥିଲା? ପର୍ସନାଲ ଥିଲା। କା ନାଁରେ?
ତା ନାଁରେ।
ଠିକ ଅଛି। ବ୍ୟାଙ୍କ ବାଲା କହିଲେ, ତମେ କ'ଣ କହିଲେ?
କହିଲେ ତାକୁ ଉଠେଇକିନା ନେଇ ଆଣି ବ୍ୟାଙ୍କ ବାଲା କହିଲା।
ତମେ କହିଲ ସେ ମରିଯାଇଛି ବୋଲି କହିଲ?
ହଁ, ଆଗରେ ହଁ, ମରିଯାଇଛି।
ତା ସତ୍ତ୍ୱେ ସେ କହିଲେ ତାକୁ ନେଇ ଆସ ବୋଲି?
ନେଇ ଆସ ବୋଲି କହିଲା ଆଜ୍ଞା।
ନା, ଡେଥ୍ ସାର୍ଟିଫିକେଟ୍ କଥା କହିଲା?
ସାର୍ଟିଫିକେଟ୍ ଆଜ୍ଞା, ସାର୍ଟିଫିକେଟ୍ ଆଜ୍ଞା ମୋର ନାହିଁ, ଭଉଣୀ ବି ନାହିଁ। ହରା ବିକି ଦେଇ ଏଇ ଏମିତି ଘଟଣା ହେଇଛି। ତାକୁ ବୋଇକିନା ନେଇ ଆଣି ବ୍ୟାଙ୍କକୁ କଲା ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି। ବ୍ୟାଙ୍କ ବାଲା କେସ୍ ହେଇଥିଲା ହେଲା, ମୁଁ ଦଉଛି, ରଖ। ହଁ।
ଇଆଡ଼େ ଇଆଡ଼େ ଚାହିଁବ। ଇଆଡ଼େ ଅନା ବାବୁ। ଇଆଡ଼େ, ଇଆଡ଼େ, ଏଇ ଆମର ଇଆଡ଼େ, ଇଆଡ଼େ।
ବ୍ୟାଙ୍କ ପଇସା ପାଇବ?
ଦେଲା।
ରେଡ୍ କ୍ରସ୍ କେତେ ପାଇଲ?
19,000।
ସେଟା ବ୍ୟାଙ୍କ ତ?
ହଁ, ବ୍ୟାଙ୍କ।
ବିଡ଼ିଓ ଯୋଉ ଆସିଥିଲେ, ରେଡ୍ କ୍ରସ୍ କିଛି 20,000 ପଇସା ଦେଲେ ଟି?
ହଁ।
ରେଡ୍ କ୍ରସ୍ 20,000, ତମ 19,400 ତମ ବ୍ୟାଙ୍କରୁ ପାଇଲ।
ପାଇଲ।
ଏଇଟା ମୁଁ ହେଲା।
ଆଜ୍ଞା।
ଆଚ୍ଛା, ୟା ପରେ ମୁଁ ଗୋଟେ ଚିଠି ଲେଖୁଛି ସ୍ୱତନ୍ତ୍ର ଭାବେ, ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ କିଛି ପଇସା ତୁମକୁ ଦିଆଯିବ, ହେଲା। ଯିଏ ଯାହା ଆସିବେ ସବୁ ଭୋଟ ଆମର ବ୍ୟାଙ୍କ ବାଲା ଯାହା କହିଛନ୍ତି ସେ ଭୁଲ, ବୁଝିବା ଭୁଲ, ସେ ତାଙ୍କ ଡିରେକ୍ସନଟା ଭୁଲ ନା କ'ଣ?
ବୁଝାମଣା ଟିକେ ଭୁଲ, ଗ୍ୟାପ୍ ରହିଗଲା।
ଆଉ କିଛି ମନ କରିବନି।